ସୁରତ ଯାଇ ସୁରତରେ ଗୋଟେ ମର୍ଡ଼ର କରି ସେଇଠି ମର୍ଡ଼ର କେସ୍ରେ ଜେଲ୍ ହୋଇଗଲା। ଜେଲ୍ ପ୍ରାୟ 8 ବର୍ଷ ରହିଲା ପରେ ତାଙ୍କର ଘରର ପରିବାର ଲୋକ ତାକୁ ଜାମିନରେ ଆଣିଲେ। ଜାମିନରେ ଆଣିଲା ପରେ ପ୍ରାୟ 2 ବର୍ଷ ହେଲା, ଯେତେବେଳେ ସେ ସୁରତରୁ ଆସିବ କି କୁଆଡ଼ୁ ଆସିବ, ଘରକୁ ଆସିକରି ସେ ଝିଅକୁ ସବୁବେଳେ ମେଣ୍ଟାଲ ଟର୍ଚର କରୁଥାଏ, ବାଡ଼ାମାରା କରୁଥାଏ।
ଗାଁର ପିଲାମାନେ ମୋ ଝିଅର ଚରିତ୍ରକୁ ନେଇ ଜ୍ୱାଇଁକୁ କହୁଥିଲେ। ପରକଥା ଶୁଣି ମୋ ଝିଅକୁ ସେ ଟର୍ଚର କରୁଥିଲା। ମତେ ଫୋନ କରିଥିଲା, ମୁଁ ତା ନମ୍ବର ବ୍ଲକ କରିଦେଲି। ତାପରେ ମୋ ପୁଅକୁ ଧମକ ଦେଲା, ତୋ ଭଉଣୀକୁ ମାରିଦେବି। ବାସ୍, ତାପରେ କେତେବେଳେ ଘରେ ପଶି ହତ୍ୟା କରି ଚାଲିଯାଇଛି। ଝିଅର ହତ୍ୟାକୁ ନେଇ ଜ୍ୱାଇଁକୁ ଦାୟୀ କରିଛନ୍ତି ମୃତ ମହିଳାଙ୍କ ବାପା। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ବୀଭତ୍ସ ହତ୍ୟା। ଧାରୁଆ ଅସ୍ତ୍ରରେ ସ୍ତ୍ରୀର ତଣ୍ଟି କାଟିଦେଲା ଜହ୍ଲାଦ ସ୍ୱାମୀ। ସୁରଟରେ ହତ୍ୟା ମାମଲାରେ ଜେଲରେ ଥିଲା, ଓଡ଼ିଶା ଫେରି ପୁଣି ରଚିଲା ହତ୍ୟାକାଣ୍ଡ। ପର କଥାରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ରାକ୍ଷସ ପାଲଟିଗଲା ସ୍ୱାମୀ। ଶେଷରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ଗଳା କାଟି ହତ୍ୟା କଲା ଅଭିଯୁକ୍ତ ସୁଜିତ ପ୍ରଧାନ। ଏ ଚାଞ୍ଚଲ୍ୟକର ଘଟଣା ଘଟିଛି ଗଞ୍ଜାମ ଗାଙ୍ଗପୁର ଥାନା ଅନ୍ତର୍ଗତ ନାହାଡ଼ା ଗ୍ରାମରେ। ମୃତ ମହିଳା ହେଲେ 27 ବର୍ଷୀୟା ମିନତୀ ପ୍ରଧାନ। 10 ବର୍ଷ ତଳେ ସୁଜିତ ଓ ମିନତୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିଛିଦିନ ପରେ ଉଭୟେ କୋର୍ଟରେ ବିବାହ କଲେ। ବିବାହ ପରଠୁ କାମ ପାଇଁ ସୁରଟ ଯାଇଥିଲା ସୁଜିତ। ଏକ ହତ୍ୟା ମାମଲାରେ ସୁରଟରେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା ସୁଜିତକୁ। ସୁଜିତ ସୁରଟରେ ଥିବାବେଳେ ମିନତୀ ଶାଶୁଘରେ ନ ରହି ନିଜ ବାପ ଘରେ ରହୁଥିଲେ। ଅନ୍ୟପଟେ ମିନତୀଙ୍କର ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରିଆସୁଥିଲା ସୁଜିତ, ଯାହାକୁ ନେଇ ପ୍ରତିଦିନ ଫୋନ୍ କଲ୍ରେ ସ୍ତ୍ରୀ ମିନତୀଙ୍କୁ ଗାଳି ଗୁଲଜ କରୁଥିଲା ସୁଜିତ। ଗତ 4 ଦିନ ତଳେ ସୁଜିତ ସୁରଟରୁ ଗାଁକୁ ଫେରିଥିଲା। ରବିବାର ମିନତୀ ଘରେ ଏକା ଥିବା ବେଳେ ସୁଜିତ ସେଠାକୁ ଯାଇଥିଲା। ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହେଲା ପରେ ସବୁ ସୀମା ଟପି ସ୍ତ୍ରୀକୁ ସୁଜିତ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ମିନତୀଙ୍କ ପରିବାର।
ସମସ୍ୟା ବେଲେ ଗାଁର କେତେଟା ଏମିତି ଟୋକାମାନେ ତାକୁ ମେଣ୍ଟାଲ ଟର୍ଚର କରୁଥାନ୍ତି ପୁଅକୁ।
ଝିଅର କ୍ୟାରେକ୍ଟର ନେଇ।
ହଁ, ଝିଅର କ୍ୟାରେକ୍ଟର ନେଇକରି ସେ ଝିଅ କୁଆଡ଼େ ଯାଇଛି, କ'ଣ କରିଛି, ଭଲ କରିଛି, ଭୁଲ କରିଛି, ମାନେ ନ ହେବାକୁ ମଧ୍ୟ ହେଇଛି ବୋଲି କହିକିରି ତାକୁ ଟର୍ଚର କରିଥାନ୍ତି। ସେ ପିଲାର ମୁଣ୍ଡରେ ସେଗୁଡ଼ାକ ଭରି କରିଦେଇଛନ୍ତି।
କାଲି କ'ଣ ହେଲା ଆଜ୍ଞା? ସେ କେମିତି ଆସିଲା, କେମିତି?
କାଲି ସେଇଟା ଆମେ ଜାଣିନୁ। 2 ଦିନ ତଳେ ମୋ ପାଖକୁ ଫୋନ୍ କରିଥିଲା, ମୁଁ ତା ମୋବାଇଲକି ବ୍ଲକ୍ କଲି। ପୁଅ ପାଖକୁ ଫୋନ୍ କରିକି କହିଲା ଯେ ତୋ ଭଉଣୀକି ଯାଉଛି ମର୍ଡ଼ର କରି, ତୁ ଯେଉଁଠି ଅଛୁ ଶୀଘ୍ର ଆ।
ପୁରା ଘରଟି ଯାକୁ ମେଣ୍ଟାଲ ଟର୍ଚର କରିଥାଏ।
ହଁ, ଘରକୁ ତୋ ଘରକୁ ଆ। ଏହା ଭିତରେ ସେ କେତେବେଳେ ଆସିଛି, କ'ଣ କରିଛି ଜାଣିନି। କାଲି ଦିନ 3ଟା 3:30 ପର୍ଯ୍ୟନ୍ତ ମୁଁ ଏଇଠି ବସିଥିଲି। 3:30 ପରେ ମୁଁ ଯାଇଛି, ଆମର ଟେଣ୍ଟ କାମ ଚାଲିଛି, ଟେଣ୍ଟ କପଡ଼ା ଶୁଖାଇବାକୁ ଯାଇଥିଲି। ସେ ମୁଁ ଯିବା ପରେ ସେ ଆସିକିରି 3:30 ପରେ ଏ ଅଘଟଣ ଘଟେଇଛି। ମୁଁ ଚାହୁଁଛି ଯେ ଏପରି କ୍ରାଇମିକି ଫାଶୀ ଦଣ୍ଡ ଦିଆଯାଉ।
ମଝିରେ ତାଙ୍କର କ'ଣ ଡିସ୍ପ୍ୟୁଟ୍ ହେଇଥିଲା, ସେ ତ ମୁଁ ଜାଣିନି ଭଲରେ। ସେ ବାହାରେ ଥିଲାବେଳେ କ'ଣ ଗୋଟେ ମର୍ଡ଼ର କରିକି ଜେଲରେ ଥିଲା, ତାପରେ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ଯାହା ମାମୁଁ କହିବାରେ ଯେ ଯାହା ଆମେ ଶୁଣିଛୁ, ତ ଦେଖିନି ନିଜେ, ଶୁଣିଛି ଯାହା, ଯେ ସେ ମଝିରେ ମଝିରେ ଆସିକି ବାଡ଼ାବାଡ଼ି ଇଏ ସିଏ କରେ ଏମିତି। ତାପରେ ମଝିରେ ମଝିରେ ଧମକ ବି ଦିଏ, ମୁଁ ମାରିଦେବି ତୋତେ, ମାରିଦେବି ତୋତେ।
କ'ଣ ପାଇଁ, କ'ଣ କାରଣ?
ମାନେ ଆକ୍ଚୁଆଲି କ'ଣ ହେଇଛି, ଏଇ କିଛି ଲୋକ ଅଛନ୍ତି ଗାଁରେ କି ଚରିତ୍ର ଉପରେ ତାକୁ ସେ କୁଆଡ଼େ ଗଲା, କ'ଣ କଲା, ତାକୁ ସବୁ ଫୋନ୍ କରିକି ଗାଁ ଲୋକ କିଛିଟା ଅଛନ୍ତି, ସେମାନେ ସବୁ ତାକୁ ଖବର ଦିଅନ୍ତି।
ଚରିତ୍ର।
ଖବର ଦେଲା ପରେ ଶୁଣିକି ସେ ତାକୁ ଅବିଶ୍ୱାସ କରେ ବୋଧେ, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି। ଆଉ ତାକୁ ତ ଆକ୍ଚୁଆଲି ଫାଶୀ ଦଣ୍ଡ ଦେବା କଥା, କାରଣ ଆଜି ତାଠୁ ତାକୁ ଯଦି ଆମେ ଏବେ ଛାଡ଼ିଦେବା, ତାହେଲେ ତା ଅନ୍ୟ ପିଲାମାନେ ବି ସେଇଭଳିଆ କରିବେ।
ଭାଇ
ଅନ୍ୟ ପିଲାମାନେ ବି ସେଇଭଳିଆ ଦେଖିକି, ହଁ ସେ ତ ଜେଲରୁ ମୁକୁଳିଗଲା, ମୁଁ ବି ମାରିଦେବି।
ଅଭିଯୁକ୍ତକୁ ଫାଶୀଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ସେପଟେ ମିନତୀଙ୍କ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାର ପ୍ରକୃତ କାରଣ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବେ। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଏଇ ଗାଙ୍ଗପୁର ଥାନା ଏରିଆରେ ନାହାଡ଼ା ଗ୍ରାମରେ ରୋହିତ ପ୍ରଧାନ ତାଙ୍କର ଝିଅକୁ, ମିନତୀ ପ୍ରଧାନ ତାଙ୍କ ଝିଅକୁ ପ୍ରାୟ 2016 ମସିହାରେ ବାହାଘର ଦେଇଥିଲେ ସେଇ ଗାଁର ଜଣେ ପିଲାକୁ, ସୁଜିତ ବିଶ୍ୱାଳ ପିଲାକୁ। ଏବଂ ବାହାଘର ପରେ ସିଏ ହୁଏତ ସେ ସୁଜିତ ବିଶ୍ୱାଳ ସେ ସୁରଟ ରହିଥିଲା। ସୁରଟ ବି ସେ ଗୋଟେ ମର୍ଡ଼ର କେସ୍ରେ ରହିଥିଲା। ଗୋଟେ ମର୍ଡ଼ର କେସ୍ କହି 8 ବର୍ଷ ପରେ ସେ ଏଇ ଜେଲରେ ରିସେଣ୍ଟଲି ଡିସେମ୍ବର ମାସରେ ବାହାରିଥିଲା। ତାଙ୍କର କିଛି ଇସ୍ୟୁ ହେଇନଥିଲା ଏବଂ ସେ ଝିଅ ତାଙ୍କ ବାପଘରେ ରହିଥିଲା। ଗତକାଲି ହୁଏତ ସେ ରାଗରେ ତାର ପ୍ରିଭିୟସ୍ ରାଗ ଅଛି, ଯେଉଁଥିପାଇଁ ସେ ଏକ ଧାରା ଅସ୍ତ୍ରରେ ଆସି ଏବଂ ତା ବାପା ନଥିବା ସମୟରେ, ଘରେ କେହି ନଥିବା ସମୟରେ ସେ ତାକୁ ଆକ୍ରମଣ କରିଛି, ରିପିଟେଡ଼ ଆକ୍ରମଣ କରିଛି, ଯାହାଫଳରେ କି ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି। ସେହି ସଂକ୍ରାନ୍ତରେ ଗାଙ୍ଗପୁର ଥାନାରେ ଏକ ମର୍ଡ଼ର କେସ୍ ହେଇଛି। ସେ ମର୍ଡ଼ର କେସ୍ ତଦନ୍ତ ଚାଲିଛି। ଆଇଆଇସି ଗାଙ୍ଗପୁର ଦ୍ୱାରା ତଦନ୍ତ ଭାର ତଦନ୍ତକାରୀ ଅଫିସର ଅଛନ୍ତି ଏବଂ ସେଥିରେ ସେ ଆସାମୀକୁ ଅଟକ ରଖାହେଇଛି ଏବଂ ତଦନ୍ତ ଚାଲିଛି ଏବଂ ପିଏମ୍ ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ।
ଏହି ହତ୍ୟାକାଣ୍ଡକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।